ସକାଳ ହେଲେ ଏଇ ହାଟରେ ପାଖାପାଖି 500ରୁ ଅଧିକ ଦୋକାନ ଖୋଲେ ଆଉ ହଜାର ହଜାର ଗ୍ରାହକଙ୍କ ଭିଡ଼ ଜମେ। ଗୁରୁବାର ସକାଳେ ମଧ୍ୟ ସେମିତି ପରିବେଶ ସେଠି ଦେଖିବାକୁ ମିଳିଥିଲା। କିନ୍ତୁ ଗୁରୁବାର ବିଳମ୍ବିତ ରାତିରେ ଏଠି ନୋଟିସ୍ ଦେଇ ଶୁକ୍ରବାର ସକାଳେ, ଶୁକ୍ରବାର ରାତି ଭୋରରୁ ବୁଲଡୋଜର ଲଗେଇ ବିଡିଏ ଏଠି ରଚିଥିଲା ଧ୍ୱଂସଲୀଳା। ଏ ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଥିବେ ଯେ ପୁରା ହାଟଟି କେମିତି ଏକ ପୁରା ଧ୍ୱଂସର ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି। ଯେଉଁ ଦୋକାନ ଗୁଡ଼ିକକୁ କାଲି ବୁଲଡୋଜର ଲଗେଇ ବର୍ତ୍ତମାନ ବିଡିଏ ଭାଙ୍ଗି ଦେଇଛି। ବର୍ତ୍ତମାନ କାଲିଠୁ ହିଁ ଯେତେବେଳଠୁ ଦୋକାନ ଭଙ୍ଗା ଯାଇଛି ତା ପରଠୁ ହିଁ, କାହିଁକିନା ଆପଣ ଜାଣିଥିବେ ଯେହେତୁ ବିଳମ୍ବିତ ରାତିରେ ନୋଟିସ୍ ଦେଇକି ଭଙ୍ଗା ଯାଇଛି, ତେଣୁ ଦୋକାନୀମାନେ କୌଣସି ଜିନିଷ, ଗୋଟିଏ ଜିନିଷ ମଧ୍ୟ ସେମାନେ ବଞ୍ଚେଇ ପାରିଲେନି, ଯାହାକି ସବୁଗୁଡ଼ିକ ନଷ୍ଟ ହୋଇଗଲା। ତେଣୁ ଦୋକାନ ଭାଙ୍ଗିବା ପରେ ଗତକାଲିଠୁ ସେମାନେ ସାଉଣ୍ଟୁଛନ୍ତି, ଯାହା ବଞ୍ଚିଛି ତାକୁ ବର୍ତ୍ତମାନ ଆଉ ଥରେ ସେଗୁଡ଼ିକୁ ରଖୁଛନ୍ତି ଏବଂ ବର୍ତ୍ତମାନ କେମିତି ତାଙ୍କର ଜୀବନ ଜୀବିକା ଚଳାଇବେ ସେ ଚିନ୍ତା ମଧ୍ୟ ତାଙ୍କୁ ଘାରିଛି। ଏବଂ ଆମେ ଦୋକାନୀଙ୍କ ଦୁର୍ଦ୍ଦଶା ଆମେ ନିହାତି ଭାବେ ଆଲୋଚନା କରିବା। ବର୍ତ୍ତମାନ କିଛି ଲୋକ ଦୋକାନୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ଯେ ଆପଣ କାଲି ଯେଉଁ ବର୍ତ୍ତମାନ କ'ଣ କରିବେ ୟା ପରେ? ଭାଙ୍ଗି ତ ସାରିଛି, ଆଲୋଚନା ବିଡ଼ିଓ ସହିତ ରହିଛି ଯେଉଁ ସୋମବାର ଦିନ, ଏବେ କ'ଣ କରିବେ ଆପଣ, କ'ଣ ଚିନ୍ତା କରୁଛନ୍ତି?
ବିଡ଼ିଏ ଆମର ତ ଜଗନ୍ନାଥ ପ୍ରଧାନ ଆଲୋଚନା କରିଛନ୍ତି ବିଡ଼ିଏ ସାଙ୍ଗରେ, ଯେଉଁ ଗରିବ ବାସନ୍ତୀ କଥା କ'ଣ ଦେଉଛନ୍ତି, ଏସ୍ପି ଆମର କଥାବାର୍ତ୍ତା ହେଇଛନ୍ତି। ଆମେ ଏସ୍ପି ଅଫିସ୍ ଯାଇଥିଲେ, ଜଗା ସମସ୍ତେ ଯାଇଥିଲେ। ଯେଉଁ ଗରିବ ବାସନ୍ତୀ ଆମ ଯେଉଁ ଅଛନ୍ତି ସେମାନଙ୍କୁ କିଛି ଥଇଥାନ କରାଯିବ। ସୋମବାର ଦିନ ମାନେ ଆଲୋଚନା ଯାଇ ରହିଛନ୍ତି ସବୁ କମିଟି, ଆମର ସବୁ ମେମ୍ବର ଯେଉଁ ଆସୋସିଏସନ୍ ରହିଛନ୍ତି, ଗଙ୍ଗା ଦା, ପୁନିଆ ଦା ଆଉ କିରଣ ମଙ୍ଗରାଜ, ସେମାନେ ସମସ୍ତେ ଯେଉଁ ଅଛନ୍ତି, ଆଉ 2 ଜଣ ଅଛନ୍ତି, ଆମର ସବୁ ଟୋଟାଲ୍ 10-12 ଜଣ ଅଛନ୍ତି କମିଟି ମେମ୍ବର। ସମସ୍ତେ ରହିକି ସବୁ ଡିସିସନ୍ ନେବେ, ସେମାନେ ଯେଉଁ ଡିସିସନ୍ଟା ନେବେ।
ଆଉ ଜଣେ ମଧ୍ୟ ଦୋକାନୀ ଅଛନ୍ତି। ଆଜ୍ଞା, ସମସ୍ତଙ୍କ ପାଖରେ ବିଡ଼ିଓ ପକ୍ଷରୁ ସେମାନଙ୍କୁ ଆଇଡେଣ୍ଟିଫାଏ କରାଯାଇଛି, ସେମାନେ ଉଠା ଦୋକାନୀ। ଯେ ଯାହା ଦୋକାନୀଙ୍କର ଅଭିଯୋଗ ହେଉଛି, କାହିଁକି ପ୍ରଥମେ ତାଙ୍କୁ ଥଇଥାନ କରାଗଲାନି, ତାପରେ ହୁଏତ ଭାଙ୍ଗିଥିଲେ ଭଲ ହେଇଥାନ୍ତା, ଜୀବନ ଜୀବିକା ସେମାନେ ବଞ୍ଚି ପାରିଥାନ୍ତେ?
ଆଜ୍ଞା, ସେ ଏସବୁ ଜିନିଷ ବିଏମ୍ସି ବିଡ଼ିଓ ମିଳିତ ଭାବରେ ସର୍ଭେ କରିଥିଲେ। ସର୍ଭେ କରିବା ଦ୍ୱାରା ଆମକୁ କହିଥିଲେ ଯେ ନାଇଁ, ଆମେ ଆଗ ତମମାନଙ୍କୁ ଥଇଥାନ କରିସାରିବୁ, ତାପରେ ଯାଇକି ଭଙ୍ଗାଭଙ୍ଗି ବିଷୟରେ ଆଲୋଚନା କରିବୁ। ବିଡ଼ିଓ ବି ଆସିଲା, ଆଲୋଚନା କଲା, କିଛି ନାହିଁ, ବିନା ନୋଟିସରେ, ବିନା କିଛି ନାହିଁ, ଗୋଟେ ଫଡ଼ ଫଡ଼ ହେଉଛି, ଗୋଟେ ମାଇକ୍ ସେଟ୍କୁ ସନ୍ଧ୍ୟାବେଳେ କହିଲେ, ରାତି 3ଟାରେ ଆସିକି ଭାଙ୍ଗି ଦେଇଗଲେ। ଏଠି ଲୋକମାନେ ଲୋନ୍ କରିକି, ମାନେ ଆମେ ବ୍ୟବସାୟୀମାନେ କେତେ ହଇରାଣ ହେଇଛୁ, ମାନେ ଲୋନ୍ କରିକି ଏଠି ଚଳୁଛୁ, ଲୋନ୍ କରିକି ଆଣିଛୁ ବ୍ୟାଙ୍କମାନଙ୍କରୁ, ତାଙ୍କୁ କେମିତି ସୁଝିବୁ? ଏଠି 500, 450ରୁ 500 ଉର୍ଦ୍ଧ୍ୱ ଲୋକମାନେ ଏଠି। ଏଇଟା ବିରାଟ ବଡ଼ ଖଣି ଖାଲ ଥିଲା। ଏଠି ସୁରେଶ ଚନ୍ଦ୍ର ଜେନା କର୍ପୋରେଟର ଥିଲା ସମୟରେ ତାଙ୍କ ପ୍ରାଣପଣ ଚେଷ୍ଟା ଦ୍ୱାରା ଏରା ସବୁ ଖାଲକୁ ଭର୍ତ୍ତି କରି ବହୁତ ଗରିବ ଲୋକ।
ଆକ୍ରୋଶ ରାଜନୀତି ବା ବିଜେପି ଏଠି ବିଜୟ ହେଲା ବୋଲି ଏ ଯେଉଁ ଧ୍ୱଂସଲୀଳା ରଚିଲା ବିଡିଏ, ଏଇ ଯେଉଁ ଅଭିଯୋଗ ଆସୁଛି?
ଏଇଟା ନିରାଟ ସତ୍ୟ ଆଜ୍ଞା। ଏଠି ଏ 33 ୱାର୍ଡ଼ରେ ଆମର ଧରିତ୍ରୀ ଜେନା ବିଜେପିର ୱିନ୍ କରିବା ଦ୍ୱାରା ସେମାନଙ୍କ ଆକ୍ରୋଶମୂଳକ ଭାବରେ ଅନନ୍ତ ନାରାୟଣ ଜେନାର ଶାସକ ଦଳର ନେତାମାନେ ସବୁ ପ୍ରଭାବ ବିସ୍ତାର କରି ଏ ଜନକୁ ଶ୍ମଶାନ କରିଦେଲେ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଦୋକାନୀମାନଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ତ ଇଏ ହେଉଛି ତାଜା ଚିତ୍ର ଯେ ବର୍ତ୍ତମାନ ଯାହା ଅଛି ଭଙ୍ଗା ଦୋକାନରୁ ସେମାନେ ସାଉଣ୍ଟୁଛନ୍ତି ଏବଂ ସେମାନେ ବର୍ତ୍ତମାନ ଏଇ ଚିନ୍ତାରେ ଅଛନ୍ତି ଯେ କେମିତି ଆଉ ଥରେ ସେ ତାଙ୍କ ଜୀବନ ଜୀବିକା ବଞ୍ଚେଇବେ, କେମିତି ଆଉ ଥରେ ସେ ଦୋକାନକୁ ଛିଡ଼ା କରିବେ।